ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ ଆଜି ଯେହେତୁ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଆମେ ଏମିତି ଜଷ୍ଟ ବାଲକୋନିରେ ବସିଥିଲୁ। ଆଣ୍ଡ ଏ ପିଲାଟା କ'ଣ ପାଇଁ ଦୌଡ଼ିକି ପଳେଇଲା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ କ୍ୟାମେରା ଆଗରେ ଆସିଯାଏ, ଏ ପିଲାଟା ତ ସବୁବେଳେ ଆସିବ। ତାର ମାନେ ତାର ଗୋଟେ ଗୁଣ, ଖରାପ ଗୁଣ, ତ ଆଉ କ'ଣ କହିବା। ତାପରେ ମୁଁ ଫେସ୍ ୱାଶ୍ କରିଥିଲି। ଆଣ୍ଡ ଏ ପିଲାଟା କହିଲା କି ମୋ ପାଖରେ ଡ୍ରେସ୍ ନାହିଁ, ଆଉ ଏତେ ତାର ପିଟାରା ଖୋଲିଦେଲା। ତ ମୁଁ ଯିବାର ଥିଲା ଯେହେତୁ ଗୋଟେ ଜାଗା, ତ ମୁଁ ଠିକ୍ସେ ପୁରା ଫେସ୍ ୱାଶ୍ କରିକି ପଳେଇ ଆସିଲି। ଆଣ୍ଡ ଏମିତିରେ ତ ମୁଁ ଭାବୁଥିଲି କି ମୋତେ ମେକଅପ୍ ନେବାର କିଛି ଆବଶ୍ୟକତା ନାହିଁ, କାରଣ ମୁଁ ବିନା ମେକଅପ୍ରେ ହିଁ କ୍ୟୁଟ୍। ତ ଏତେ ଡ୍ରେସ୍ ଦେଖି ସାରିଲା ପରେ ମୋର ମୁଁ ପୁଣି ମୋ ଭଉଣୀ ଠାରୁ ଡ୍ରେସ୍ ନେଇ ପଳେଇ ଆସିଲି। ଏଇଟା ତ ଯାହାହେଲେ ବି କରିବା କଥା। ତ ଆମେ ଆସିଗଲୁ, ଆମ ଡ୍ରାଇଭର ଅଙ୍କଲ ବି ଆସିଯାଇଥିଲେ। ତ ଆମେ ସମସ୍ତେ ବାହାରିଗଲୁ ଆଣ୍ଡ ସମସ୍ତେ ବହୁତ ମଜାମସ୍ତି କରିକି ଯାଉଥିଲୁ। ଯେହେତୁ ମାନେ ଏତେ ଦିନ ପରେ ଆମେ ଯାଉଛୁ ଆଣ୍ଡ ସାଲେପୁର ମହୋତ୍ସବ ତ ସବୁ ବର୍ଷ ହେବା କଥା। ତ ସାଲେପୁର ମହୋତ୍ସବରେ ଆମେ ସମସ୍ତେ ଆଜି ଯାଉଛୁ। ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ହେବାର ଥିଲା ଆଣ୍ଡ ଅଲରେଡ଼ି 4 ଦିନ ସରିଗଲାଣି। ତ ଆଜି ଯେହେତୁ ଲାଷ୍ଟ ଦିନ, ଆଜି 5 ତାରିଖ, ସେଥିପାଇଁ ଆମେ ଯାଇଥିଲୁ। ଆଣ୍ଡ ଲାଷ୍ଟ ଦିନ ତ ବହୁତ ଭିଡ଼ ହେବାର ଥିଲା, ସେଇଟା ତ ମୁଁ ନିଶ୍ଚୟ ଜାଣିଥିଲି। ଆଣ୍ଡ ବହୁତ ଭିଡ଼ ବି ଥିଲା, ବହୁତ ସାରା ଲୋକ ଆସୁଥିଲେ, ବହୁତ ଦୂରରୁ ଆସୁଥିଲେ ଆଣ୍ଡ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ତ ଗାଡ଼ି ପାର୍କିଂ କରିକି ଆମେ ଚାଲିଗଲୁ ଚାଲି ଚାଲି। ଆଣ୍ଡ ବହୁତ ସାରା ଲୋକ ବି ଆସୁଥିଲେ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଲାଇଟିଂର ହେଇଥିଲା। ଆମେମାନେ ସମସ୍ତେ ଚାଲି ଚାଲି ଭିତରକୁ ଯାଉଥିଲୁ ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା, ଯେହେତୁ ଡେକୋରିଂ ଏତେ ସୁନ୍ଦର ହେଇଥିଲା। ତ ଆମେ ଯେତେବେଳେ ଯାଉଥିଲୁ, ଲୋକ ତ ବହୁତ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଲୋକଙ୍କର ମାନେ ବହୁତ ବଢ଼ିଆ, ବହୁତ ବଢ଼ିଗଲେ ଲୋକମାନେ ଆଣ୍ଡ ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆମେ ଦେଖିଲୁ। ଆଣ୍ଡ ଏତେ ତ ସୁନ୍ଦର ସୁନ୍ଦର ଆମ ଛୋଟବେଳର ମାନେ ସବୁ ଦୋଳି ଭଳିଆ ପଡ଼ିଥିଲା। ଆଣ୍ଡ ଆମେ ତ ଦେଖିକି ପୁରା ଇଏ ହେଇଗଲୁ। ମୁଁ କହିଲି ତ ମୁଁ ତ ନିଶ୍ଚୟ ଖେଳିବି। ଏଥର ତ ମୋତେ କେହି ଡେଇଁବାକୁ ହିଁ ଦେଲେନି। ମୁଁ ତ କ'ଣ ଏତେ ବଡ଼ ପିଲା ହେଇଗଲିଣି ଯେ ମୋତେ ତ ଡେଇଁବାକୁ ହିଁ ଦେଲେନି। ତ ତାପରେ ଆମେ ଏମିତି ବୁଲୁଥିଲୁ। ତ ତାପରେ ଏମାନେ କହିଲେ କି ଆମର ମାନେ ଭୋକ କଲାଣି, କ'ଣ ପାଇଁ କେଜାଣି ଏମାନେ ସବୁବେଳେ ଖାଲି ଖାଉଛନ୍ତି। ପେଟ ପୂଜା କରିଦେଲେ ତ ହଁ ଠିକ୍ସେ ବୁଲି ବି ପାରିବ, କିନ୍ତୁ ଏ ଭାଇ ଭଉଣୀ ତ ସର୍ବଗିଳା ସବୁ ଖାଇଯିବେ। ଖାଇସାରିଲା ପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟାକି ଆମେ ଦେଖୁଥିଲୁ। ଆଣ୍ଡ ବହୁତ ସାରା ଲୋକ ଆସିଥିଲେ, ବହୁତ ସାରା ଲୋକ ଦେଖୁଥିଲେ, ଆମେ ବି ବହୁତ ଠିଆ ହେଇକି ଦେଖୁଥିଲୁ। ଆଣ୍ଡ ବହୁତ ସୁନ୍ଦର ହିଁ କାର୍ଯ୍ୟକ୍ରମ ହେଉଥିଲା, ବହୁତ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ବି ଥିଲା। ଆଉ ଖାଲି ଏତିକି ନୁହେଁ, ଆହୁରି ବି ଜିନିଷ ଥିଲା ଆମେ ଯେଉଁଟାକି ଚାଲି ଚାଲି ଦେଖୁଥିଲୁ। ଆଣ୍ଡ ଏତେ ସୁନ୍ଦର ସବୁ ସମ୍ବଲପୁରୀ ଶାଢ଼ୀର ବି ଥିଲା। ଆଣ୍ଡ ଏକୁ ତ ଆଗରୁ ହିଁ ବହୁତ ସାରା ଲୋକ ପିନ୍ଧୁଥିଲେ, କିନ୍ତୁ ଏବେ ବି ତା'ର ମହତ୍ତ୍ୱ କମି ନାହିଁ। ତ ଏବେ ବି ସବୁ ଲୋକ ଦେଖୁଥିଲେ ଆଣ୍ଡ ବହୁତ ସୁନ୍ଦର ବି ଲାଗୁଥିଲା। ତ ଏମିତି ବୁଲିବା ଭିତରେ ମୁଁ ଦେଖିଲି କି ଗୋଟେ ଜାଗାରେ ଲୋକ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ପାଇଁ? ଆଣ୍ଡ ମୁଁ ଦେଖିଲି କି ସେଠି IPL ଦେଖୁଛନ୍ତି। ଆଣ୍ଡ ଘରେ ବି ତ IPL ଦେଖିପାରିବେ ନା, ଛାଡ଼। ସବୁ ଜାଗାରେ ବୁଲି ବାଲି ଆମେ ଆସିଗଲୁ ପୁଣି ଯିବାକୁ ଘରକୁ। ଆଣ୍ଡ ଆମେ ଯେତେବେଳେ ଆସୁଥିଲୁ ଆଣ୍ଡ ସବୁ ଲୋକ ସେତେବେଳେ ବହୁତ ସାରା ଲୋକ ଯାଉଥିଲେ। ଆଣ୍ଡ ମୁଁ ଶୁଣିଲି କି ଗୋଟେ ରାତି ବି ପାଇଯିବ, ତ ମୋତେ ବହୁତ ଗରମ ଲାଗୁଥିଲା। ତ ଆମେ ଗାଡ଼ିରେ ବସିକି ଚାଲିଗଲୁ ଆଣ୍ଡ ଆସିକି ପହଞ୍ଚିଗଲୁ। ତ ଗୁଡ଼୍ ନାଇଟ୍।